ଗୋଟିଏ ପାଖରେ ଏମ୍ସରେ ଜୀବନ ମରଣ ସହିତ ଲଢୁଛନ୍ତି ବଳଙ୍ଗା ପୀଡ଼ିତା, ଅପରପକ୍ଷେ ଯେଉଁ ଘଟଣାସ୍ଥଳ ରହିଛି ସେଠାରେ ଛାନଭିନ ଜାରି ରଖିଛି ପୋଲିସ। କିଛି ସମୟ ପୂର୍ବରୁ ଇଏ ଖବର ଆମେ ପ୍ରସାରଣ କରିଥିଲୁ ଯେ ଘଟଣାସ୍ଥଳରୁ କିଭଳି ଭାବେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ସଂଗ୍ରହ କରିବାରେ ଲାଗିଛି ପୋଲିସ। ଡଗ୍ ସ୍କ୍ୱାଡକୁ ମଧ୍ୟ ମୁତୟନ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଏକ୍ସକ୍ଲୁସିଭ ତଥ୍ୟ ସାମ୍ନାକୁ ଆସୁଛି ଯେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୁରୀ SP Pinak Mishra, police DIG ମଧ୍ୟ ଉପସ୍ଥିତ ଅଛନ୍ତି, ଏହା ସହିତ ଉତ୍ତରାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଛନ୍ତି। ଏ ସମସ୍ତେ ପହଞ୍ଚି କିଛି ଘଟଣାର ଛାନଭିନ କରୁଛନ୍ତି ଏବଂ ଯେଉଁ ସବୁ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟରେ ମିଳିଛି, ଇଏ ଘଟଣାକୁ ଅଧିକ ସନ୍ଦେହଜନକ କରାଯାଉଛି ଯେ ପ୍ରକୃତରେ ଯେଉଁମାନେ ଦୁର୍ବୃତ୍ତ ରହିଥିଲେ ତାଙ୍କୁ କେହି ଯୁବକ ପ୍ରେରଣ କରିଥିଲେ। ଯେଉଁ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ କି ହୁଏତ ପ୍ରେମ ନିବେଦନ କରି ବିଫଳ ହୋଇଥିବା ଜଣେ ଯୁବକଙ୍କର ଇଏ ଉନ୍ମତ୍ତ କାଣ୍ଡ ହୋଇଥାଇପାରେ ନା ୟା ପଛରେ ଆଉ କିଛି ଗୂଢ଼ ରହସ୍ୟ ରହିଛି, ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଛାନଭିନ ଚଲାଇଛି ପୋଲିସ। ଅପରପକ୍ଷେ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏ ସମସ୍ତ ତଥ୍ୟ ପ୍ରମାଣକୁ ଜବତ କରିଥିବାର ସୂଚନା ରହିଛି। ଘଟଣାସ୍ଥଳରୁ ଏକ କିରୋସିନ ବୋଟଲ ଜବତ କରାଯିବା ସହିତ ପୀଡ଼ିତାଙ୍କର ଯାହାକି ଆଶଙ୍କା କରାଯାଉଛି କିଛି ଜଳି ଯାଇଥିବା କପଡ଼ା ମଧ୍ୟ ଜବତ କରାଯାଇଛି। ଅପରପକ୍ଷେ ବଳଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ମା। ସେ ସେଠାରେ ଏଫଆଇଆର କରିଥିବାର ସୂଚନା ସାମ୍ନାକୁ ଆସୁଛି। ତାଙ୍କ ଝିଅକୁ ଡାକି ନେଇ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ସେ ରଖିଛନ୍ତି, ଯାହା ସୂଚନା ସେ ଦେଇଛନ୍ତି ଯେ କି ପୀଡ଼ିତା ଜଣକ ନିଜ ବଡ଼ବାପାଙ୍କ ଘରକୁ ଯାଇଥିଲେ, ଯାହାକି ତାଙ୍କ ଘରଠାରୁ ମାତ୍ର 500 ମିଟର ବା ଅଧା କିଲୋମିଟର ଦୂରତାରେ ରହିଛି ବୋଲି ଇଏ ସୂଚନା ଆସିଥିଲା। ତେବେ ସେଠାରୁ କିଭଳି ସୂତ୍ରରେ ଇଏ ତିନି ଜଣ ଦୁର୍ବୃତ୍ତ ସେଠାକୁ ଆସିଲେ, ଇଏ ଖବର କିଭଳି ଭାବେ ପାଇଲେ ଏବଂ ପୀଡ଼ିତାଙ୍କୁ ପ୍ରଥମେ ଅପହରଣ କରିନେଇ ଏକ ଅପହଞ୍ଚ ଅଞ୍ଚଳ, ଯାହାକି ଏକ ନଦୀବନ୍ଧ ବୋଲି କୁହାଯାଉଛି, ସେଠାରେ ତାଙ୍କୁ କିରୋସିନ ଢାଳି ପୋଡ଼ିବାକୁ ଉଦ୍ୟମ କରାଯାଇଥିଲା ଏବଂ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବା ଯେଉଁ ତିନି ଜଣ ଦୁର୍ବୃତ୍ତଙ୍କ କଥା କୁହାଯାଉଛି ସେମାନଙ୍କୁ ଗିରଫଦାରୀ ଦାବି କରି ବଳଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ମା।